ଜୀବନରେ ସମସ୍ତେ ସକ୍ସେସ୍ ହେବାକୁ ଚାହାନ୍ତି, କିନ୍ତୁ ଗୋଟାଏ ଜିନିଷ କମଜୋର କରିଦିଏ, ସିଏ ହେଉଛି ଡର। ଯଦି ଆପଣ ଡରକୁ ସାମ୍ନା କରିବା ନ ଶିଖିଛନ୍ତି, ତାହେଲେ ଆପଣଙ୍କ ସାମ୍ନାରେ ଯେତେ ବି ସଫଳତାର ରାସ୍ତା ଦେଖାଯାଉନା କାହିଁକି, ସବୁ ବିଫଳତାର କାରଣ ସାଜିଯିବ। ହଁ, ଯଦି ଡରକୁ ସାମ୍ନା କରିବା ନ ଶିଖିଛନ୍ତି, ତାହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଡର ଆପଣଙ୍କୁ ଡରେଇବ। ଡରର ମୂଳ କାରଣ ହେଉଛି ଫେଲୁଆର। ଗୋଟେ ମଣିଷ ଏଇଥିପାଇଁ ଡରେ କି ମୋ ଜୀବନରେ ମୁଁ ହାରିଯିବି କି, ଯେଉଁ କାମଟି କରୁଛି ସେ କାମରେ ମୁଁ ଫେଲ୍ ହେଇଯିବି କି, ସେଇଥିପାଇଁ ଡର ଲାଗେ। ଆଜ୍ଞା, ମନ ଭିତରୁ ଡରକୁ ଦୂର କରିବା ପାଇଁ ମୁଁ ଆପଣମାନଙ୍କୁ ଦୁଇଟା ଉପାୟ କହିବି। ଯଦି ଏହାକୁ ପାଳନ କରନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ଡରକୁ ଦୂର କରିବା ସହିତ ନିଜର ସଫଳତାକୁ ବି ହାସଲ କରିପାରିବେ। ବର୍ତ୍ତମାନ ଟିକେ ଆଖି ବନ୍ଦ କରି ଇମେଜିନ୍ କରନ୍ତୁ। ଭାବନ୍ତୁ କି ମୁଁ ଗୋଟେ ରୁମ୍ ଭିତରେ ଅଛି। ରୁମ୍ ସବୁପଟେ ଅନ୍ଧାର, ଆଉ ଅନ୍ଧାର ଭିତରେ ଛୋଟ ଛୋଟ ଲାଇଟ୍ର ବିନ୍ଦୁ ଦେଖାଯାଉଛି, ଆଉ ଆପଣ ତାକୁ ଗଣିବାକୁ ଚେଷ୍ଟା କରୁଛନ୍ତି, 1, 2, 3, 4। ମୁଁ ଯେମିତି ଗଣୁଛି, ସେମିତି ଆପଣ ଗଣିବାକୁ ଚେଷ୍ଟା କରନ୍ତୁ। 1, 2, 3, 4, 5, 6। ଆପଣ ଗଣିବାକୁ ଚେଷ୍ଟା କରନ୍ତୁ ଆଉ ଗଣିକରି କୁହନ୍ତୁ, ସେଇ ଅନ୍ଧାର ଭିତରୁ ଆପଣଙ୍କୁ କେଇଟା ଲାଇଟ୍ର ବିନ୍ଦୁ ଦେଖାଯାଇଛି। ଏବେ ଆଖି ଖୋଲନ୍ତୁ ଆଉ ମନରେ କୁହନ୍ତୁ, ଆପଣଙ୍କୁ କେଇଟା ଲାଇଟ୍ ବିନ୍ଦୁ ଦେଖାଯାଇଛି। ଟିକେ କଥାଟିକୁ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣ ଆଖି ବନ୍ଦ କରି ଲାଇଟ୍ ବିନ୍ଦୁକୁ ଗଣିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଆପଣଙ୍କ ଲାଇଟ୍ ବିନ୍ଦୁ ବ୍ୟତୀତ ଆପଣଙ୍କୁ ଅନ୍ଧାର ଦେଖାଯାଉଥିଲା କି? ନାଇଁ ନା? ଠିକ୍ ସେହିପରି ଯଦି ଆପଣଙ୍କ ଲକ୍ଷ୍ୟକୁ ସ୍ଥିର କରି ଆପଣ ଆପଣଙ୍କ ସଫଳତାକୁ ଖୋଜିବେ, ତାହେଲେ ଆପଣଙ୍କୁ ଆପଣଙ୍କ ଡର ଆଉ ଡରେଇ ପାରିବ ନାହିଁ। ଆଖି ବନ୍ଦ କଲେ ସମସ୍ତଙ୍କୁ ଅନ୍ଧାର ଦେଖାଯାଏ, କିନ୍ତୁ ଆପଣଙ୍କୁ ଆଲୁଅ ଦେଖାଯାଉଥିଲା, କାହିଁକି ନା ଆପଣ ଆଲୁଅକୁ ଖୋଜୁଥିଲେ, ଅନ୍ଧାରକୁ ନୁହଁ। ଠିକ୍ ସେହିପରି ଯଦି ଆପଣଙ୍କ ଲକ୍ଷ୍ୟକୁ ନେଇକି ଆପଣ ଆପଣଙ୍କ ସଫଳତାକୁ ଖୋଜିବେ, ତାହେଲେ ଆପଣଙ୍କ ଡର ଆପଣଙ୍କୁ ଡରେଇ ପାରିବ ନାହିଁ। ଆଉ ରହିଲା ହାରିବା। ମାନୁଛି, ମଣିଷ ପ୍ରଥମ ଥରେ ନିଶ୍ଚୟ ଫେଲ୍ ହୁଏ। ମାନୁଛି, ମଣିଷ ଯେକୌଣସି ବି କାମ ପ୍ରଥମ ଥର ଆରମ୍ଭ କରିବ, ଫେଲ୍ ହେବାଟା ଫାଇନାଲ୍ ଗ୍ୟାରେଣ୍ଟି, ଏଇଟା ଗ୍ୟାରେଣ୍ଟି, ସେ ନିଶ୍ଚୟ ହାରିବ। କିନ୍ତୁ ଗୋଟିଏ କଥା ମନେ ରଖ, ଯିଏ ପଡ଼ିନାହିଁ ଉଡ଼ିବାର ମଜା ପାଇନାହିଁ, ଯିଏ ହାରିନାହିଁ ସେ କେବେ ଜିତିବାର ମଜା ପାଇନାହିଁ। ଆପଣ ହାରିବେ, ଫେଲ୍ ହେବେ, ଥରେ ହାରିବେ, ଦୁଇଥର ହାରିବେ, ଚାରିଥର ହାରିବେ, 10 ଥର ହାରିବେ, କିନ୍ତୁ ଯେତେବେଳେ 11 ଥର ହେବ, ସେତେବେଳେ ହାର ତୁମର ନୁହଁ, ସାମ୍ନାବାଲାର ଥିବ। କାହିଁକି ନା ଆପଣ ସେ ଫିଲ୍ଡରେ ହାରି ହାରି ଏତେ ପକ୍କା ଖେଳାଳି ହେଇଯାଇଛନ୍ତି ଯେ କି ଆପଣଙ୍କୁ ହରେଇବାଟା ଆଉ କା ପକ୍ଷେ ସମ୍ଭବ ନୁହଁ, ମୁସ୍କିଲ ହେଇପଡ଼ିବ। ଖାଲି କେବେ ଜିତିବା ଆଶା ନେଇକି ଲଢ଼ନ୍ତୁନି, ଥରେ ହାରିବା ପାଇଁ ବି ଲଢ଼ନ୍ତୁ। ଖାଲି ସମସ୍ୟାକୁ ଦେଖିକି ଡରନ୍ତୁନି, ଡରକୁ ଡରିବା ପାଇଁ ବି ଲଢ଼ନ୍ତୁ। ଦେଖିବେ, ଜିତ୍ ଆପଣଙ୍କର ହେବ ଆଉ ହାର ସାମ୍ନାବାଲାର। ଜୟ ଜଗନ୍ନାଥ।